ମାରି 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 ମୋ ଫ୍ୟୁଜ ଉଡ଼ିଗଲା ପଛକେ, ହେଲେ ସେ ଜମା କରେଣ୍ଟ ଛାଡ଼ିଲାନି। ଶଳା କଥା କହିଲା ତ ଖାଲି ଗର୍ଭବତୀ ଷଣ୍ଢ ଭଳିଆ ଖାଲି ଡିଆଁ ମାରୁଛି। ଆଉ ଶଳା ତା ମା ତାକୁ କୋଉ ଉପାଦାନରେ ଗଢ଼ିଛି, ମୁଁ ସେଇ କଥା ବସିକି ଚିନ୍ତା କରୁଛି। ଶଳା କିଏ ଖାଲି ଛୁଁ ଛୁଁ ଅଣ୍ଡିରା ବିଲୁଆ ଭଳିଆ ଖାଲି ଖପ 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 ହେଇକି ଶଳା ଡେଇଁକି ଚାଲିଯାଉଛି। ହେଲେ ଝୁନୁ ମତେ ଏପର୍ଯ୍ୟନ୍ତ ମିଳିଲାନି। ମୁଁ ଝୁନୁକୁ କେମିତି ପାଇବି? ଝୁନୁ!
ଏ ବାଳ।
ହଁ, କୁଷ୍ଠ ଛାଡ଼ିଲ।
ଆଉ କୃଷ୍ଣ।
ପୁଣି ବାଳ ଛାଡ଼ିଲ।
ଆଉ ହେଲା ବାଳ କୃଷ୍ଣ।
ଲଗେଇକି କହିବ ବାଳ କୃଷ୍ଣ ବାବୁ।
କଣ ଆଜି ଡ୍ରାଇଭିଂ ଡ୍ୟୁଟି ଫ୍ୟୁଟି ନାହିଁ?
କଣ, ମୁଁ ଭାବିଛି ଏ ଡ୍ରାଇଭିଂ ଚାକିରି ମୁଁ ଆଉ କରିବିନି, ଏ ଡ୍ରାଇଭିଂ ଚାକିରି ମୁଁ ଛାଡ଼ିବି। କାହିଁ କହିଲେ, ଡ୍ରାଇଭିଂ ଚାକିରିରେ ଇଜ୍ଜତ ନାହିଁ, ଦ୍ୱିତୀୟରେ ପଇସା ନାହିଁ, ଦ୍ୱିତୀୟରେ ଟେନସନ ବେଶୀ। ମୁଁ ଭାବିଛି ମୁଁ ଏ ଡ୍ରାଇଭିଂ ଚାକିରି ଛାଡ଼ି ମୁଁ ଆକ୍ଟିଂ କରିବି।
ଆକ୍ଟିଂ କରିବୁ?
ମୁଁ ଗୋଟେ କଳାକାର ହେବି ଆଉ।
ଏ, କଳାକାର?
ହଁ।
ଏ କଳାକାର ହେଲେ କମ କଷ୍ଟ କରିବା ପାଇଁ ପଡିବ? ଏ କାଠିଗର ପାଟେ।
ନା, ମୁଁ କଳାକାର ହେବି। ମୁଁ ଆମ ଗାଁ ଡ୍ରାମାରେ ମୁଁ ପାଠ କରେ।
ଡ୍ରାମାରେ?
ପାଞ୍ଚ ସାତଟା ଡ୍ରାମାରେ ମୁଁ ପାଠ କରେ। ଆଶୁତୋଷ ସାରଙ୍କ ନାଟକ ବେଳ ବୁଡ଼ିଗଲେ ବେବିନା କାନ୍ଦେ। ଆଉ ସେ ବହିରେ ମୁଁ ରୋଲ କରିଛି।
ଏ ଡ୍ରାମା କଲେ କଣ ହବ? କିଛି ଗୁଣ ଥିବା ଦରକାର। କଳାକାର ହବାକୁ ହେଲେ କିଛି ଗୁଣ ଦରକାର।
ଗୁଣ?
ହଁ।
କି ଗୁଣ ସବୁ ଦରକାର?
ଖାଲି ମିଛ କହିପାରୁଥିବ, ଧପା ବାଜିଆ ହେଇଥିବ, ଟାଉଟରିଆ ହେଇଥିବ, ସଜ ମାଛରେ ପୋକ ପକେଇ ପାରୁଥିବ, ତିନି ପ୍ରକାର ନିଶା ଖାଇ ପାରୁଥିବ, ମଦ, ଗଞ୍ଜେଇ, ଅଫିମ, ରାଣ୍ଡି ଖଣି ଯାହା ପାଇଲା ତାକୁ ଚଳେଇ ଦଉଥିବ।
ସାତ ସତୁରି କାହାକୁ ବାଦ ଦେବନି।
ନା।
ହଁ।
ବୁଝିଲ?
ତାପରେ?
ତାପରେ ତାପରେ ମିଛ କହିପାରୁଥିବ।
ହଁ। ଯେତେକ ଗୁଣ କହିଲ, ସେ ସବୁ ଗୁଣ ମୋ ଠାରେ ଉପଲବ୍ଧ।
ନା।
ମାନେ ଆଭେଲେବଲ here. ସବୁ ଗୁଣ ପା ମୋ ଠାରୁ ମିଛ କେହି କହିପାରିବେ? ମୋ ଠାରୁ ବାହାତିଆ କଥା କେହି କହିପାରିବେ? ମାଗିକି ଖାଇ ପାରୁଥିବ।
ସେ କଥାଟା ମୁଁ ଛାଡ଼ି ଯାଇଥିଲି, ମୁଁ କହିଦେଲା।
ହେଲା, ମୁଁ ଭାବୁଛି ଗୋଟେ କାମ କରିବି, ମୁଁ ସିନେମା ଲାଇନରେ ପଳେଇବି।
ସିନେମା ଲାଇନରେ ଗଲେ ପୁରା ଫ୍ଲପ୍ ହେଇଯିବ।
କାଇଁ ଫ୍ଲପ୍ ହବ?
ଏ ସିନେମା ବାଲା ପରା ଯଦି ଭୁବନେଶ୍ୱରରେ ମାଗିକିରି ଖାଉଛନ୍ତି, ଇଏ ଯେମିତି ଭାରତ ପାକିସ୍ତାନ ଭଳିଆ ବାଡ଼ିଆ ବାଡ଼ି ହେଇକିରି ନେତା ହେଲେଣି, ତାଙ୍କ ଅବସ୍ଥା ଖରାପ। ସିନେମା କଣ କରିବ?
ହଁ, ତାଙ୍କର ପ୍ରେକ୍ଷାଳୟ ଆଉ ନାହିଁ।
ହଁ।
ନା, ସିନେମା ତମେ ଠିକ କଥା କହୁଛ, ଏକଦମ ଠିକ କଥା କହୁଛ। ସିନେମା ବାଲା ବାଡ଼ାବାଡ଼ି ହଉଛନ୍ତି, ସିଏ ପୁଣି ଆଉ ତାଙ୍କ ସିରିଏଲରେ ପଳେଇବି।
ତମକୁ ମାନିବାକୁ ପଡ଼ିବ, ସିରିଏଲ ବାଲା ବା ଯାତ୍ରା ପାର୍ଟିକି ଆଇଲେଣି, ସିରିଏଲ କଣ କରିବ?
ହଁ, ସିରିଏଲ ବାଲା ଯାତ୍ରା ପାର୍ଟି ଆଇଲେ।
ଆଉ?
ହଁ, ସିନେମା ସିରିଏଲ ଇଏ ଦିଟା ଲାଇନ କାମ ନୁହଁ ନା। ସେଥିପାଇଁ ପଇସା ହେ, ଯାତ୍ରା ବାଟେ ପଳେଇବି।
ଯାତ୍ରା ପାର୍ଟି ଯିବ?
ହଁ।
ଯାତ୍ରା ପାର୍ଟି ଗଲେ କଣ କରିବ?
ମୁଁ କମେଡିଆନ ପାଠ କରିବି।
ଆଉ ସେ ସବୁ କାମ ନାହିଁ।
କମେଡିଆନ ପାଠ କରିବି, ଏ ଲୋକମାନଙ୍କୁ ହସେଇବି। ଆଚ୍ଛା, ଆଉ କମେଡିଆନ କଥା କିଛି ଅଛି?
କଣ ହବ?
ଆଉ?
ଆଉ କଣ ଡିମାଣ୍ଡ ନାହିଁ।
କଣ ଡିମାଣ୍ଡ? କମେଡିଆନ ହଁ, ଯାକର ଏଣିକି ସାର୍ ମାନେ ସିନ୍ କାଟି ଦଉଛନ୍ତି।
ତମେ ଭିଲିଆନ କରିପାରିବ?
ଭିଲିଆନ?
ହଁ।
ମୁଁ ଭିଲିଆନ କରିବି? ହଁ, ମୋର ଯୋଉ ଫିଗର, ମୁଁ ଭିଲିଆନ କଲେ ମୋ ମାନିବ?
ଫିଗର ଦରକାର।
ମୋର ହଉଛି କମେଡିଆନ ଫିଗର। କମେଡିଆନ ଫିଗର କଲେ ଲୋକମାନେ ଭଲ ପାଇବେ। ଆଉ ଭିଲିଆନ ରୋଲ କରିବା ପରେ ସେମିତି ଫିଗର ଦରକାର, ସେମିତି କାମ ଦରକାର।
କିଛି ଫିଗର ଦରକାର ନାହିଁ, କାମ ଦରକାର ନାହିଁ।
ଆଉ?
ନା।
ଆଉ?
ରାତାରାତି ପୁରା ହାଇଲାଇଟ୍ ହବ ପୁରା ଭିଲିଆନ କଲେ।
ଭିଲିଆନ ରୋଲ କଲେ ରାତାରାତି ହାଇଲାଇଟ୍ ହେଇଯିବ?
କେମିତି ହାଇଲାଇଟ୍ ହବ ଜାଣିଛ?
କେମିତି?
ଭିଲିଆନ ପାର୍ଟ କରୁଥିବ ପେଣ୍ଡେଲରେ, ନିଜ ଲୋକ ଭିତରେ ମଦ ମାଂସ ପୁରା ଦେଇଦବ, ଟଙ୍କା ହଜାର ଧରେଇଦବ। ତେବେ ପାର୍ଟ କଲା ସମୟରେ ପାଣି ବୋତଲ ଚିଆ ତମ ଉପରକୁ ଫୋପାଡ଼ି ଦେବି। ଫୋପାଡ଼ିଲେ ରାତାରାତି ପୁରା ହାଇଲାଇଟ୍, ମିଡିଆ ବାଲା, ଟିଭି ବାଲା, ମାଲିକ ତମ ପଛରେ ଲାଇନ ଲଗେଇବେ।
ସେ ଚେୟାର ଯଦି ଆସିବ କାନ ମୁଣ୍ଡାରେ ବାଜିଲେ ମୋ ପ୍ରାଣ ପିଣ୍ଡାରେ ଉପରେ ପଡ଼ିବ।
ସେ ଆଗରୁ ସେମିତି ସେଠି ହେଇଥିବ ନା ଆଉ କାନ ମୁଣ୍ଡା ଦେଇଦେବି।
ସେ ଜାଗା ଦେଖିକି ପକେଇବି।
ଆଉ?
ଯୋଉ ଜାଗାରେ ବାଜିବ।
ହଁ।
ହେଟା ଭିଲିଆନ ରୋଲ କରିବି।
ଆଚ୍ଛା, ଗୋଟେ ଡାଇଲଗ କହିବି।
ଭିଲିଆନ ରୋଲ କରିବି। ଗୋଟେ ଡାଇଲଗ କହି ଶୁଣିବ କି? ଡାଇଲଗ କହିବି ସାର ନାଟକ। ବାବା ସିଂ ନାମ ହେ ଗ୍ୟାରେଣ୍ଟି ରିଭର ପବ୍ଲିକ କହିବେ ଟାଟା ଟାଟା ଟା ଟାଟା ଟାଟା ଟାରେ ଟା। ଆଉ ଗୋଟେ ଭିଲିଆନ ଅଛି, ନୀରଜ ସାର୍ କହିବି।
କହିଲି।
ନୀରଜ ସାର୍ ଡାଇଲଗ କହିବି। ଏଇଟା ସାର୍ ହେଲା। ମୋ ନାଁ କଂସାରୀ କରଣ, ମୋ ବାପା କଣ୍ଡୁରୀ କରଣ, ମୋ ଗାଁ କନ୍ଦରପୁର, ମୋ ଜାତି କରଣ। ଆଗରେ କହ, ପଛରେ କହ, କେତେଟା କହ, ହିସାବ କରି।
ଓ ହେଇ।
ଏଟା ସବୁ ପୁରୁଣା ଡାଇଲଗ, ଏଗୁଡ଼ା ଆଉ ଚଳିବନି।
ଆଁ?
ଇଏ ଆଉ ଚଳିବନି।
ନୂଆ ଡାଇଲଗ କହିବାକୁ ପଡ଼ିବ।
ଆଉ ଗୋଟେ କାମ ଅଛି, କରିପାରିବ?
ହଁ, କହୁନା, ସେଇ କାମଟା କହିଲେ ମୁଁ କରିଦେବି।
ତମ ଘରେ ଶଗଡ଼ ନଙ୍ଗଳ ଜୁଆଳି ଅଛି କି? ଅଛି?
ଶଗଡ଼ ନଙ୍ଗଳ ଜୁଆଳି ଅଛି, ଆମ ଚାଷୀ ଘର ନାହିଁ।
ଅଛି ଯଦି ଆଣିକିରି ପେଣ୍ଡାଲ ଚାରି ପାଖ ବୁଲିଗଲେ ପୁରା ଯାତ୍ରା ରାତା ହେଇଯାଇଛି।
କଣ ନଙ୍ଗଳ ଜୁଆଳି ବଳଦ ଆକୁ ସବୁ ପେଣ୍ଡାରେ ବୁଲେଇବି? କାଲି କହିବ ଘଣା ଆଣେ, ତାପରେ କହିବ ଗୋଟେ ଢିଙ୍କି ଆଣିକି ପେଣ୍ଡାରେ ବୁଲା, ତାପରେ କହିବ ସାପ ଫାପ ହାତରେ ପୁରେଇକି ଆ। ଇଏ କାମ କରୁଥିଲା।
ହବନି?
ନା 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 ନା, ଇଏ ଗୋଟେ ଭାଇଟା କିଏ କରୁଛି ନା ଏସବୁ କାମ କରିବି।
ଆଚ୍ଛା, ଗୋଟେ ସହଜ ଉପାୟ ଅଛି।
ସେଇଟା କହିଲେ ମୁଁ କରିଦେବି।
କହିପାରିବ?
ହଁ।
ତମେ ଭିକାରୀ ହେଇପାରିବ? ବାଳ ହସିଲ କଣ?
ଏ କୃଷ୍ଣ ଚାଲ।
ବାଳ କୃଷ୍ଣ।
ତୁ ନିଜେ ଭିକାରୀ।
ଏଁ?
ତୁ ନିଜେ ଭିକାରୀ। ମୋ ସାର୍ଟିଫିକେଟ ନା ସିନା ବାଳକୃଷ୍ଣ ବଳଦେବ ବଳିୟାର ସିଂ। ହେଲେ ପ୍ରକୃତରେ ଆମ ଏରିଆର ସମସ୍ତେ ଭିକାରୀ ନାମରେ ମୁଁ ପରିଚିତ। ଆଉ ମୁଁ ବା ପୁରା ଭଲ।
ଏ, ଭିକାରୀ ହେଇପାରିବ ତ?
ଭିକାରୀ, ମୁଁ ବା ନିଜେ ଭିକାରୀ। ଭିକାରୀ କଣ କରିବି?
ଆଚ୍ଛା, ଭିକ ମାଗିବ?
ନା ମ।
ଆଉ ଭିକ ମାଗିଲେ ରାତାରାତି ହାଇଲାଇଟ୍। ସକାଳୁ ଆଜି ତମକୁ କୁଣ୍ଢେଇ ପକେଇ ଭିକାରୀ ଭିକାରୀ କହି।
ତ ଭିକ ମାଗି, ହଁ, ସତ କଥା, ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି। ଶଳା ଯିଏ ଯେତେ ଭିକ ମାଗୁଛି ଶଳା ସିଏ ସେତେ ଏ ଜଣେ ଝିଅ ପିଲା ଭିକ ମାଗୁଛି, ଗଦା କରୁଛନ୍ତି।
ହାଇଲାଇଟ୍। ହଁ, ତୁ ବୋଧେ ମୋ ଭାଗ୍ୟରେ ନାହିଁ।
ମୁଁ ବୋଧେ ଭାଗ୍ୟରେ ନାହିଁ। ଏଇ ସେଠି ଯିବାରେ।
ଇଏ ପୁରା ହାଇଲାଇଟ୍ ମିଡିଆରେ ସବୁବେଳେ ଚାଲିଛି ନା।
ଆଚ୍ଛା, ମୁଁ ଭଲ ଭିକ ମାଗିବି।
ହେଁ?
ମୁଁ ମାଗି ମାନେ ଖାଲି ଝାଳ ନାଳ ବାଳ ସବୁ ଖାଲି କାନ୍ଦି ଆଣ୍ଠେଇ ଗଡ଼ି ଏ ଟାଇପର ଭିକ ମାଗି। ଯୋଉ ଟାଇପର ଭିକ ମାଗି ନିଜେ ଆଶୁତୋଷ ସାରେ ପେଣ୍ଡାଲ ଉପରକୁ ଆସି ମତେ କୁଣ୍ଢେଇ ପକେଇବେ।
କାଇଁ?
ଆଉ ଭିକ ମଗା ଯିବା ମୁଁ ବଢିଆ କରିବି। ମୋ ନାଁ ଭିକାରୀ। ଆଚ୍ଛା, ଭିକ ମାଗିଆ।
ମାଗିବ।
ଆଚ୍ଛା।
ଆଚ୍ଛା, ଟିକେ ଟେଷ୍ଟ କରିବା, ଦେଖିବା କେମିତି ମାଗିବ।
ମୁଁ ବର୍ତ୍ତମାନ ଗୋଟେ ସିନ୍ କରିକି ଦେଖେଇଦେବି। ଭିକ ମଗା ସିନ୍। ହେଁ, କେମିତି ମାଗିବ?
ଏ ରୁହ। କଣ ଏମିତି ଭିକ ମାଗିବ?
ଆଉ?
ଏମିତି ଭିକ ମାଗିଲେ ଲୋକ ଭିକ ଦେବେ?
କେମିତି କଣ ଦେବେ?
ଏ, ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧିଥିବ।
ଚିରା ପେଣ୍ଟ, ମୋର ଚିରା ପେଣ୍ଟ ନାହିଁ।
ନାଇଁ, ପ୍ୟାଣ୍ଟ ଥାଉ, ସାର୍ଟ ଖୋଲିଦବ।
ସାର୍ଟ ଖୋଲି ଦଉଛି।
ଗାମୁଛାରେ ମୁଣ୍ଡରେ ବାନ୍ଧିଦବ।
ଗାମୁଛା ମୁଣ୍ଡରେ ବାନ୍ଧି।
ଏଟା ଧରିକି ଭିକ ମାଗିବ।
ଥାଳି ନାହିଁ। ଏ ର, ଭିକ୍ଷା ଦବ ହେଲା।
ହଁ।
ଆଁ?
ହଁ।
ରୁହ, ରେଡି, ମୁଁ ଟିକେ ସଜେଇ ଗୋଡ଼ ଭିକ ମାଗିବୁ। ଭିକ ଝାଳ ନାଳ। ଦେଖିବ ଗୋଟେ ସିନ୍ ହବ। ବର୍ତ୍ତମାନ କେମିତି ଭିକ ମାଗିବ। ରୁହ। ଭେଷଟା ହେଲା, ଆହାର୍ଯ୍ୟ ହେଲା ଆଗେ ହେଲା।
ହଁ, ଠିକ ଅଛି।
କେମିତି କଣ?
ଏମିତି କଣ ହବ?
ଆଉ?
ଧର ତମେ ଗୋଟେ କୋଟିପତି ଥିଲ। ବୁଝିଲ?
ହଁ।
ଟ୍ରେନ ଲାଇନରେ ତମ ଗୋଡ କଟି ଯାଇଛି।
ଦି ଗୋଡ଼ ନାହିଁ।
ଦି ଗୋଡ ନାହିଁ।
ନା, ଗୋଟେ ଗୋଡ଼।
5 ପଇସା ଖର୍ଚ୍ଚ କରିବାକୁ ନାହିଁ। ସେଇ ହିସାବରେ ମାଗିଲେ ବିକଳ ପାଇଁ ଲୋକ ଭିକ ଦେବେ।
ସେଇ ହିସାବରେ ମାଗିବି। ଆଉ କଣ କରିବି?
ନା, ସେତିକି କର।
ନା, ଏତିକି କରିବି। ଆଖି ବି।
ଆଉ ଗୀତ ବାଲା କହିବ, ଗୀତ ବନ୍ଦ କରିବନି। ଭିକ ମଗା ନ ସରିବା ପର୍ଯ୍ୟନ୍ତ ଗୀତ ବନ୍ଦ ହବ ନାହିଁ।
ମୁଁ ମାଗୁଥିବି।
ହଁ।
କାହିଁକିନା ମୁଁ ପ୍ରାକ୍ଟିକାଲ କରିକି ଦେଖେଇ ଦଉଛି। ନା, ଏଠି ଯୋଉ ଲୋକ ବସିଛନ୍ତି ଦେବେ ଯେ।
ହେଁ, ହେଁ?
ହଁ, ଦେବେ, ଜଣା ପଡୁଛି। ହେଲା, ହେଇଛି।
ଗୀତ ବାଲା କଣ?
ଗୀତ ବାଲା ମୁଁ କହିଦଉଛି।
ହଁ।
ଏଇ ଭାଇ।
ହଁ ଭାଇ।
ଏଇ ଗଲାନି, ଗୋଟେ ଭିକ ମଗା ଚିହ୍ନି ମୁଁ କରିବି। ତମେ ଟିକେ ଗୀତ ବୋଲିବ। ହଁ, ଗୋଟେ ଭଲ ଗୀତ ବୋଲିବ। ଯୋଉ ଗୀତଟା ବୋଲିବ, ସେ ଗୀତ ଏମିତି ବୋଲିବ, ସେଇ ଗୀତରେ ମୁଁ ଭିକ ମାଗିଲେ ଯେମିତି ସମସ୍ତେ ଭିକ ଦେବେ।
ଦେବେ।
ହେଲା?
ଆଜ୍ଞା।
ମୁଁ କହୁଛି, ଷ୍ଟାର୍ଟ କରିବା। ହଉ, ରେଡି, 1, 2, 3, ଷ୍ଟାର୍ଟ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି।
କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ।
ଭିକାରୀ ଅଭିନୟ ଏକ ନମ୍ବର ହେଲା ଆଉ, ବୁଝିଲ? ଏଇ ପୁରା ହାଇଲାଇଟ୍। ଆଉ ଯେତେ ଭିକ ମାଗିଥିଲେ ଯାତ୍ରା ଜଗତରେ, ତମେ ପୁରା ହାଇଲାଇଟ୍ ହେଇଗଲ।
ଭିକ ମାଗିକି ସବୁ ହାଇଲାଇଟ୍ ହେଇଗଲେ। କେବଳ ବଡ଼ ଦାଣ୍ଡ ଭିକାରୀ ଷ୍ଟାର୍ଟ ହେଇଛି ଭିକ ମଗା। ବର୍ତ୍ତମାନ ସବୁଆଡ଼େ ଦେଖିବ, ସବୁଆଡ଼େ ଭାଇରାଲ ଏଇ ଭିକ ମଗା ସିନ୍। ମୋର ହଉଛି ନା?
ହେଲା ମାନେ?
ମୁଁ ଆଜିଠୁ ଯାତ୍ରା ବାଡ଼ି ଚାଲିବି, ଭିକ ମାଗିବି ସମସ୍ତଙ୍କ ରେକର୍ଡ ଭିକ ମଗା ସିନ୍ରେ କାଟିଦେବି। ହଁ, ମୁଁ ଖାଲି ମୋର ଗୋଟେ ମନସ୍କାମନା ଅଛି, ଜୁନୁ ମତେ ମିଳିଗଲେ ଗଲା।